ବଣଭୋଜି ହେଉଛି ଏକ ଆନନ୍ଦଦାୟକ ଭ୍ରମଣ, ଯାହା ଦୈନିକ ଜୀବନର ଶୁଷ୍କ ଓ ନିରାଶାରୁ ରକ୍ଷା କରିବା ପାଇଁ ଏକ ସୁଯୋଗ ପ୍ରଦାନ କରେ। ପ୍ରକୃତିର ଶାନ୍ତି ଉପଭୋଗ କରିବା, ପ୍ରିୟଜନଙ୍କ ସହ ଯୋଡ଼ି ହେବା ଏବଂ ମନ ଓ ଶରୀରକୁ ସଜୀବ କରିବା ପାଇଁ ଏହା ହିଁ ଏକ ମୌକା। ବଣଭୋଜିର ଧାରଣା କେବଳ ବାହାର ଖାଇବା ପିଇବା ନୁହଁ, ଏହା ଏକ ଅନୁଭୂତି ଯାହା ରୋଷେଇର ଆନନ୍ଦକୁ ବାହ୍ୟ ଅନୁସନ୍ଧାନର ଆନନ୍ଦ ସହିତ ମିଶ୍ରଣ କରିଥାଏ। ବଣଭୋଜିର ଉତ୍ସାହ ପ୍ରାୟତଃ ଯୋଜନା ପର୍ଯ୍ୟାୟରେ ହିଁ ଆରମ୍ଭ ହୋଇଥାଏ। ଏଥିରେ ଏକ ସ୍ଥାନ ବାଛିବା, ଖାଦ୍ୟ ଏବଂ ପାନୀୟ ଉପରେ ନିଷ୍ପତ୍ତି ନେବା ଏବଂ କାର୍ଯ୍ୟକଳାପ ନିର୍ଦ୍ଧାରଣ ଅନ୍ତର୍ଭୁକ୍ତ। ସ୍ଥାନ ନିର୍ଦ୍ଧାରଣ ଏକ ମହତ୍ତ୍ୱପୂର୍ଣ୍ଣ ଚରଣ, ଯେହେତୁ ଏହା ବଣଭୋଜି ପାଇଁ ଏକ ଆମ୍ବିଏନ୍ସ କ୍ରିଏଟ୍ କରିଥାଏ। ବଣଭୋଜି ସ୍ଥାନକୁ ଯାତ୍ରା ନିଜେ ଏକ ଦୁଃସାହସିକ କାର୍ଯ୍ୟ। ଗନ୍ତବ୍ୟସ୍ଥଳ ଯେତେ ପାଖେଇ ଆସେ, ସେତେ ଆଶା ଓ ଉତ୍ସାହ ମଧ୍ୟ ବଢ଼ିଥାଏ। ସେହି ସ୍ଥାନରେ ପହଞ୍ଚିବା ପରେ ସବୁ ଇଭେଣ୍ଟ ପାଇଁ ଏକ ସ୍ଥାନ ନିରୂପଣ କରାଯାଏ। ଏହାପରେ ଖାଦ୍ୟ ଏବଂ ପାନୀୟ ଅନପ୍ୟାକ୍ କରିବା ସହିତ ଆମୋଦ ପ୍ରମୋଦର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ବନଭୂମିର ପ୍ରାକୃତିକ ସୁଷମା ଓ ବିହଙ୍ଗମାନଙ୍କର ମନୋମୁଗ୍ଧକର ଓ ଶ୍ରୁତିମଧୁର ରାବ ବଣଭୋଜି ପରିବେଶକୁ ଉପଭୋଗ୍ୟ କରେ। ବୃକ୍ଷରାଜିର ସୁଶୀତଳ ଛାୟା ପରିବେଶକୁ ଆହୁରି ମନୋମୁଗ୍ଧକର କରିଦେଇଥାଏ। ରୋଷେଇ କାର୍ଯ୍ୟରେ ସାହାଯ୍ୟ କରି କେହି କେହି ଆନନ୍ଦ ପାଆନ୍ତି ତ କେହି କେହି ନାଚ ଗୀତରେ ମଜିଥାନ୍ତି, ଆଉ କେତେଜଣ ଫଟୋ ଉଠେଇବାରେ ବ୍ୟସ୍ତ ରହିଯାଇଥାନ୍ତି। ବଣଭୋଜି ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ଆମ ନିତ୍ୟ ବ୍ୟବହାର୍ଯ୍ୟରୁ ବହୁତ ଆବଶ୍ୟକୀୟ ବିରତି ପ୍ରଦାନ କରେ, ଯାହା ଆମକୁ ସତେଜ କରିବାରେ ସାହାଯ୍ୟ କରିଥାଏ। ଏହି ବଣଭୋଜି ପ୍ରକୃତି ସହିତ ଯୋଡ଼ି ହେବାର ଏକ ସୁଯୋଗ ମଧ୍ୟ ପ୍ରଦାନ କରେ, ଯାହା ଆମର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଚିକିତ୍ସା ପ୍ରଭାବ ପକାଇଥାଏ। ଏହିପରି ଭାବରେ ବଣଭୋଜି ଆନନ୍ଦ ଓ ମହୋତ୍ସବ ମଧ୍ୟରେ ଶେଷ ପର୍ଯ୍ୟାୟରେ ଉପନୀତ ହୁଏ। ଏହା ପ୍ରିୟଜନଙ୍କ ସହିତ ଗୁଣାତ୍ମକ ସମୟ ବନ୍ଧନକୁ ମଜବୁତ କରିବା ଏବଂ ସ୍ମୃତି ସୃଷ୍ଟି କରିବାରେ ଅନୁମତି ଦେଇଥାଏ। ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।